ବାଇକର ଟୁଲବକ୍ସ ଭାଙ୍ଗି ଦେଢ ଲକ୍ଷ ଟଙ୍କା ଲୁଟ। ବଲାଙ୍ଗିର ସହରରେ ପୁଣି ଡିକି ଭାଙ୍ଗି ଲୁଟ ଦେଖିବାକୁ ମିଳିଲାଣି। ମେହେରମୁଣ୍ଡା ଗାଁର ଚକ୍ରଧର ସୁନା ନାମକ ଜଣେ ପାଇପ ମିସ୍ତ୍ରୀଙ୍କ ବାଇକରୁ ଦେଢ ଲକ୍ଷ ଟଙ୍କା ଲୁଟ ଘଟଣା ବଲାଙ୍ଗୀରରେ ଆଲୋଚ୍ୟର ବିଷୟ ହୋଇଛି। ଚକ୍ରଧର ସୁନା ଶାନ୍ତିପଡାଠାରେ ଥିବା ଇଣ୍ଡିଆନ ଓଭରସିଜ ବ୍ୟାଙ୍କରୁ ୧,୫୨,୦୦୦ ଟଙ୍କା ଉଠାଇ ତାଙ୍କ ବାଇକରେ ଡିକି ନଥିବାରୁ ଟୁଲବକ୍ସରେ ଟଙ୍କା ରଖିଥିଲେ। ଖଦାଲପଡାଠାରେ କାନାରା ବ୍ୟାଙ୍କ ନିକଟରେ ବାଇକ ରଖି ଏ.ଟି.ଏମ କାଉଣ୍ଟରକୁ ଯାଇଥିଲେ। ଏ.ଟି.ଏମରୁ ଟଙ୍କା ଉଠାଇ ଫେରି ଦେଖିଲେ ବାଇକର ଟୁଲବକ୍ସ ଭାଙ୍ଗି କେହି ଟଙ୍କା ନେଇଯାଇଛି। ଚକ୍ରଧର ଘଟଣା ସମ୍ପର୍କରେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବହୁ କଷ୍ଟ ଉପାର୍ଜିତ ଧନ ଚାଲିଯାଇଥିବାରୁ ଚକ୍ରଧର ପୂରା ଭାଙ୍ଗି ପଡ଼ିଛନ୍ତି।
ପଇସା ଚୋରି ନେଇଗଲା ଆଜ୍ଞା। ଏଇଟା କାନାରା ବ୍ୟାଙ୍କ ସାମ୍ନାରୁ ଆଜ୍ଞା।
ଆଜ୍ଞା।
ଇହାଦେ ଅଧା ଘଣ୍ଟା ବୁଝେ ଆଜ୍ଞା। ନାଇଁ ମୁଇଁ କିଛି ନାଇଁ ଜାଣି ସାର୍।
ଆଚ୍ଛା।
1,52,000 ଆଜ୍ଞା ଥିଲା ମୋରଟା ଆଜ୍ଞା।
ବଲାଙ୍ଗୀର ଇପିଏରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।